ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। ଅର୍ଜୁନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆଗକୁ କହୁଛନ୍ତି, ପ୍ରଭୁ, ମୁଁ ନା ରାଜ୍ୟର ଅଭିଳାଷୀ, ନାହିଁ ମୋତେ ଏଇ ଯୁଦ୍ଧରେ ବିଜୟୀ ହେବାର ଅଛି, ଆଉ ନାହିଁ ମୋତେ କୌଣସି ସୁଖର ଅଭିଳାଷ ଅଛି। ହେ ଗୋବିନ୍ଦ, ଆମକୁ ଏମିତି ରାଜ୍ୟରୁ କ'ଣ ମିଳିବ କିମ୍ବା ଏମିତି ଭୋଗ ବିଳାସରୁ ବି କ'ଣ ମିଳିବ କିମ୍ବା ଏମିତି ଜୀବନ କିମ୍ବା ଏମିତି ବିଜୟରୁ ବି କ'ଣ ଲାଭ ହେବ? ବନ୍ଧୁଗଣ, ଏଠାରେ ଅର୍ଜୁନ ବିଷାଦରେ, ଦୁଃଖରେ, ଡରରେ ଏବଂ ବିଚଳିତ ହୋଇ ସବୁକିଛି ପରିତ୍ୟାଗ କରିବାକୁ ନିଷ୍ପତ୍ତି ନେଉଛନ୍ତି। ଏହି ଦୁନିଆ, ଧନ, ବିଜୟ, ରାଜ୍ୟ ତାଙ୍କୁ କିଛି ବି ଦରକାର ନାହିଁ। ବାସ୍, ସେ ଏଇ ଯୁଦ୍ଧରୁ ବଞ୍ଚିବାକୁ ଚାହୁଁଛନ୍ତି। ଆମେ ବି ବନ୍ଧୁଗଣ ଯଦି କେବେ ଏମିତି ପରିସ୍ଥିତିରେ ପଡ଼ିଯାଉ ଏବଂ ଅର୍ଜୁନ ଭଳିଆ ସବୁକିଛି ପରିତ୍ୟାଗ କରିବାକୁ ମନ କରେ, ତ ଦୟାକରି ଆପଣ ନିଜର ନିଷ୍ପତ୍ତିକୁ ବଦଳାଇ ନେବେ। ବାସ୍, ଭଗବାନ କୃଷ୍ଣ ଯେଉଁ ମାର୍ଗ ଅର୍ଜୁନଙ୍କୁ ଦେଖାଇଥିଲେ, ଆପଣ ବି ସେଇ ମାର୍ଗକୁ ଅନୁସରଣ କରିବା ପାଇଁ ଚେଷ୍ଟା କରିବେ ଶ୍ରୀମଦ୍ ଭାଗବତ ଗୀତା ମାଧ୍ୟମରେ। ଏହି ଦୁନିଆରେ ଆପଣଙ୍କ ଦୁଃଖକୁ, ଯନ୍ତ୍ରଣାକୁ, ପୀଡ଼ାକୁ କେହି ବି ବୁଝିବେନି ବନ୍ଧୁଗଣ। ବୁଝିବେ ତ ବାସ୍ ଆପଣଙ୍କ ତ୍ରୁଟିକୁ ଏବଂ ଆପଣଙ୍କ ଭୁଲକୁ। ଶିକ୍ଷା: ଦୁର୍ଭାଗ୍ୟବଶତଃ ଆପଣଙ୍କ ଲୁହକୁ କେହି ଧ୍ୟାନ ଦିଅନ୍ତି ନାହିଁ, ଆପଣଙ୍କ ଦୁଃଖକୁ କେହି ଧ୍ୟାନ ଦିଅନ୍ତି ନାହିଁ, ଆପଣଙ୍କ ପୀଡ଼ାକୁ କେହି ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ଆପଣଙ୍କ ତ୍ରୁଟିକୁ କିମ୍ବା ଭୁଲକୁ ସମସ୍ତେ ଧ୍ୟାନ ଦିଅନ୍ତି। Unfortunately, no one notices your tears, no one notices your sadness, no one notices your pain, but everyone notices your mistakes. Hare Krishna.